ଉଦଯାପିତ ହୋଇଛି କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜାତୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍। ରେଳବାଇର ଉଭୟ ମହିଳା ଓ ପୁରୁଷ ଦଳ ଚାମ୍ପିଅନ୍ ହୋଇଛନ୍ତି। ସେହିପରି କେରଳର ଏମ୍ ଶ୍ରୀଶଙ୍କର ଶ୍ରେଷ୍ଠ ପୁରୁଷ ଆଥଲେଟ୍ ଓ ହରିୟାଣାର ଅଞ୍ଜଳି ଦେବୀ ଶ୍ରେଷ୍ଠ ମହିଳା ଆଥଲେଟ୍ ମାନ୍ୟତା ପାଇଛନ୍ତି। ଚାମ୍ପିଅନସିପ୍ରେ ଦୁଇଟି ଜାତୀୟ ରେକର୍ଡ ସହ ପାଞ୍ଚଟି ମିଟ୍ ରେକର୍ଡ ହୋଇଛି। ପଦକ ଶୂନ୍ୟ ହୋଇଛି ଓଡ଼ିଶା।
ଉଦଯାପିତ ହୋଇଛି 58ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଶେଷ ଦିନରେ 15ଟି ଇଭେଣ୍ଟରେ ପଦକ ପାଇଁ ହୋଇଥିଲା ପ୍ରତିଦ୍ୱନ୍ଦିତା। ପୁରୁଷ 3000 ମିଟର ଟ୍ରିପଲ ଚେଜ୍ରେ 37 ବର୍ଷର ଜାତୀୟ ରେକର୍ଡ ଭାଙ୍ଗିଛନ୍ତି ସର୍ଭିସେସର ଏସ୍ ଅବିନାଶ। 8 ମିନିଟ୍ 29.80 ସେକେଣ୍ଡରେ ଦୂରତା ଅତିକ୍ରମ କରି ନୂଆ ରେକର୍ଡ କରିଛନ୍ତି ଅବିନାଶ। ପୂର୍ବରୁ 1981ରେ ଗୋପାଳ ସାଇନିଙ୍କ ନାଁରେ ଥିଲା ଜାତୀୟ ରେକର୍ଡ। ସେହିପରି ପୁରୁଷ 400 ମିଟର ହଡଲ୍ସରେ ନୂଆ ମିଟ୍ ରେକର୍ଡ କରିଛନ୍ତି ଧରୁଣ ଆୟସାମୀ। ଚାମ୍ପିଅନସିପ୍ରେ ସମୁଦାୟ ଦୁଇଟି ଜାତୀୟ ରେକର୍ଡ ସହ ପାଞ୍ଚଟି ମିଟ୍ ରେକର୍ଡ ହୋଇଛି।
I am very happy because the 58th National Athletic Championship concluded with a national record. There were many meet records also being created in this competition. This clearly shows that every arrangements for the competitions to conduct the competitions were made by Orissa government. So I sincerely thank the Honorable Chief Minister.
बहुत अच्छा लग रहा है कि जो जिस तरह से मेहनत करके आए थे और बच्चों ने रिकॉर्ड भी बनाए और शानदार तरीके से जीत हासिल की, तो अच्छा तो लग ही रहा है। और यहाँ का जो माहौल है उड़ीसा का, खासकर उड़ीसा वालों को धन्यवाद देना चाहूँगा कि जितना वो बाहर से कर रहे थे वह गजब था। तालियों के गड़गड़ाहट में हमारे लड़के अच्छा परफॉर्म कर रहे थे।
ସର୍ବାଧିକ ପଦକ ସହ ରେଳବାଇର ଉଭୟ ପୁରୁଷ ଓ ମହିଳା ଦଳ ଚାମ୍ପିୟନ ହୋଇଛନ୍ତି। ଶ୍ରେଷ୍ଠ ପୁରୁଷ ଆଥଲେଟ୍ ମାନ୍ୟତା ପାଇଛନ୍ତି ଲଙ୍ଗ ଜମ୍ପର ଜାତୀୟ ରେକର୍ଡଧାରୀ କେରଳର ଏମ୍ ଶ୍ରୀଶଙ୍କର। ସେହିପରି ମହିଳା ଶ୍ରେଷ୍ଠ ଆଥଲେଟ୍ ମାନ୍ୟତା ପାଇଛନ୍ତି ହରିୟାଣାର ଅଞ୍ଜଳି ଦେବୀ। ସେପଟେ ପଦକ ଶୂନ୍ୟ ରହିଛି ଓଡ଼ିଶା। ପୁରୁଷ 200 ମିଟର ଫାଇନାଲରେ ଅମିୟ ମଲ୍ଲିକ ନିରାଶ କରିଛନ୍ତି, କିନ୍ତୁ ମହିଳା 4x400 metre ରିଲେରେ ରୌପ୍ୟ ପଦକ ଜିତିଛନ୍ତି ଯମୁନା ମୁର୍ମୁଙ୍କ ଦଳ। ଓଏନ୍ଜିସି ତରଫରୁ ପ୍ରତିନିଧିତ୍ୱ କରିଥିଲେ ଯମୁନା। ସେପଟେ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ଜିତିଛନ୍ତି ଏସିଆଡ୍ ସ୍ୱର୍ଣ୍ଣ ବିଜେତା ଅରବିନ୍ଦର ସିଂ।
ମୁଁ ଯେତେବେଳେ ଏଇଠି ଆସିଥିଲି 10 ଦିନ ପୂର୍ବରୁ, ସେତେବେଳେ ମୋ ଆଙ୍କଲଟା ମୁଣି ହେଇଥିଲା, ସେଥିପାଇଁ ମୁଁ ଇଭେଣ୍ଟ କରିପାରିଲିନି। ହଁ, ବହୁତ ଭଲ ଲାଗୁଛି। ଏବେ ମୁଁ ଏଇଠି ରିଲେ ପାଇଁ ପାର୍ଟିସିପେଟ୍ କଲି, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଗୋଲ୍ଡ ତ ନେଇଥାନ୍ତୁ, ହେଲେ ଟିକେ ମୁଇଁ କମଜୋର ପଡ଼ିଗଲି, କାରଣ ମୋର ଆଙ୍କଲଟା ବଥା ଅଛି, ସେଥିପାଇଁ ମୁଁ ଦୌଡ଼ି ପାରିଲିନି।
दूसरी बार आने का भी मौका मिला है भुवनेश्वर में और इधर की जो ऑडियंस है बहुत अच्छे से करती, सपोर्ट करती है और बहुत बढ़िया लगता है इधर आके। जैसे ट्रैक है, दोनों ट्रैक इधर के नए हैं और स्टेडियम काफ़ी बढ़िया है, ट्रैक बहुत फास्ट है, तो काफ़ी अच्छा लगता है इधर आके।
ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଏସିଆଡ୍ ପଦକ ବିଜେତା ଅରବିନ୍ଦର ସିଂ, ଭି ନୀନା ଏବଂ ଧରୁଣ ଆୟାସାମୀଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।